ଦେଖୁନ୍ ଛୁଆମାନଙ୍କୁ। ମୟୂର ଫେର୍ ଅଛନ୍ ସିଆଡ଼େ। ଜୁହାର, ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ତୁଇ ବି ନମସ୍କାର କରିଦେ, ନମସ୍କାର କରିଦେ। ଓ ଆଚ୍ଛା, ଟାଟା କରୁଛି। ଆଚ୍ଛା, ତ ଗଲା ଥର ତ ଦେଖିଥିଲେ ନୃସିଂହନାଥ ମନ୍ଦିର ବୁଲିଥିଲା ଆଉ ପୁରା ଗୋଟେ ବସ୍ରେ ବହୁତ ଲୋକ ଯାଇଥିଲୁ।
ଆଉ ହରିଶଙ୍କର ମନ୍ଦିର।
ଆଉ ଏଥର ନରସିଂହନାଥ ବୁଲି ସାରିଲା ପରେ ଆମେ ଫେର୍ ହରିଶଙ୍କର ଯାଇଥିଲୁ। ଆଉ ହରିଶଙ୍କର ବି ବହୁତ ବଢ଼ିଆ ଜାଗାଟେ, ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟେ ବି, ବହୁତ ମାକଡ଼ ଅଛନ୍ ଆଉ ବହୁତ ବଢ଼ିଆ ଲାଗଲା।
ହରିଶଙ୍କର ମନ୍ଦିର।
ତ ଚାଲୁନ୍ ହରିଶଙ୍କର ଭିଡ଼ିଓଟା ବି ଦେଖ୍ମା। ଭିଡ଼ିଓ ଯଦି ଭଲ ଲାଗ୍ବା ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯେନ୍ମାନେ ନୂଆ କରି ଅଛନ୍। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। କାଁ ବୋଲଛୁ?
ନାଇଁ।
କାଁ ଗୋଟେ କହୁଥିଲୁ ଇଏ ହରିଶଙ୍କର କାଁ ଗୋଟେ ବୋଲୁଥିଲୁ?
ହରିଶଙ୍କର ମନ୍ଦିର ଫେର ଦେଖି ଯାଇଥିଲେ।
ହଁ, ହେଲେ ଭିଡ଼ିଓ କେ ଦେଖ ବୋଇଲି, ଭିଡ଼ିଓ କେ ଦେଖୁନ୍ ବୋଇଲି କହିଦେବି।
ତମେ କହ।
ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ। ପାଇକମାଲରେ ଏଇଟା ଖାନା ପିନା ସରିଲା, ଇହାଦେ ଚାଲୁନ୍ ଯିମା ହରିଶଙ୍କର ଆଡ଼କେ। ଆଉ ଏଇଟା ଦେଖିଦଉନ୍, ଏଇଟା ପାଇକମାଲ ଟାଉନ୍ ଏ। ଏଇଟା ଦେଖୁନ୍ ପାଇକମାଲ ଟାଉନ୍ ଏ। ଆଉ ଏ ସାଇଡ଼୍ ଏଇଟା ନରସିଂହନାଥ। ତ ଏଇଟା ଆମେ ନରସିଂହନାଥ ନୁ ଫିରଲୁନୁ। ଏବେ ଚାଲୁନ୍ ଯିମା ହରିଶଙ୍କର, ଆଉ ହରିଶଙ୍କର ଆଡ଼େ ବୁଲାବୁଲି କର୍ମା।
ଇଆଡ଼େ।
ହରିଶଙ୍କର କେ ଏଇଟା ପହଞ୍ଚି ଆସିଲୁ ନା, ଦେଖିପାରୁଛେଁ ଏଇଟା ଏନୁ ଗାଡ଼ି ମଟର ମାନେ ଏଇଟା ରହେସି। ତ ଚାଲୁନ୍ ଯିମା ମନ୍ଦିର ସାଇଡ୍ କେ।
ମା।
ଆଉ ହରିଶଙ୍କରରେ ଆଉ ବି ବିଭିନ୍ନ ମନ୍ଦିର ମାନେ ଏଇଟା ଅଛି ସାଇଡ୍ ସାଇଡ୍ରେ ଦେଖୁନ୍।
ନା ବୋଲଲେ କେନ୍ତା କରବ ଆମେ? ମୁଁ ଜାନି ସେ କାମ କଲୁ ତ ନୁହେଁ କଥା।
ଆଇ ତାକେ ଦେଖୁନ୍ କାଣା ପିଉଛେ, କାଣା ପିଉଛୁ ରେ? ତ ଏଇଟା ଦେଖିପାରୁଛନ୍, ଏଇଟା ହରିଶଙ୍କର ମନ୍ଦିର। ଆଉ ବହୁତ ମାକଡ଼ ଇନୁ। ଏଇଟା କାଣା ଗୋଟେ ଆନି ହେଲା ନା କଦେଲଟେ। ନାଇଁ ଯୋ ପାଖକେ ନାଇଁ ହେଟା। ଆଉ ଏନୁ ଦେଖୁନ୍ I love ହରିଶଙ୍କର ଲେଖା ହେଇଛେ, ବହୁତ ବଢିଆ ଲାଗୁଛେ। ଆଉ ଏଇଟା ମୋର ବଡ଼ ସଡ଼ୁ ଘରର ଫ୍ୟାମିଲି ଆଉ ବ୍ରଦର ଇନ୍ ଲ। ଆଉ ସେଆଡ଼େ ମସ୍ତ ଗାଧଉଛନ୍ ଛନଲି ଛନଲି। ଚାଲୁନ୍ ଟିକେ ଯାଇକରି ଦେଖମା। ସବୁ ପଥର ଦେଖିପାରୁଛନ୍। ଦେଖୁନ୍ ଛୁଆମାନଙ୍କୁ। ଆଉ ସେଆଡ଼ର ପର୍ବତଟା ଯେନ୍ ଦେଖୁଛନ୍, ହେଥିରେ ଆର ସାଇଡ୍ରେ ହେନୁ 15-17 କିଲୋମିଟର ପରେ ଆପଣମାନେ ନରସିଂହନାଥ ପହଞ୍ଚି ପାରବେ। ଆଉ ସେଆଡ଼ୁ ବି ପାହାଡ଼େ ପାହାଡ଼େ ହରିଶଙ୍କର ଆସିପାରିବେ। ଆଉ ବାବୁ ଏଦେ କାଣା କହିବେ, କାଣା କହିବୁ କହ? ହେଁ କହ, କେନ୍ତା ଭଲ ଲାଗୁଛି କି?
ହଁ, ଭଲ ଲାଗୁଛି।
ଏବେ ଚାଲୁନ୍ ମନ୍ଦିର ଆଡ଼କେ ଟିକେ ଯିମା।
ଏଇଟା ହଉଛି ହରିଶଙ୍କର ମନ୍ଦିର।
ଆଉ ନୃସିଂହନାଥ ମନ୍ଦିରରେ ମୋର୍ ସାନ ସଢୁ ଘର ନିନିର ବାଲପକା କରିଥିଲୁ। ଯଦି ଭିଡ଼ିଓ ନା ଦେଖି, ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ।
ଦେଖୁନ୍ କେନ୍ତା ପଥର ଫଟଉଛେ।
ଆଉ ଆମର ଫେସବୁକ୍ ପେଜ୍ NMS blog ବି ଅଛି। ଆପଣମାନେ ଫେସବୁକ୍ରେ NMS blog search କରି ଫଲୋ କରିପାରିବେ। ସେଥିରେ ବି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରାଯାଏସି। ଆଉ ଦେଖୁନ୍, ଇନୁ କେତେ ସୁନ୍ଦର ଚିତ୍ର କାଟୁଛନ୍ ଆଜ୍ଞା ମାନେ। ଆଉ ଏଇଟା ମୋର୍ ସାନ ସଢୁ ତାଙ୍କ ନିନିର ବାଲପକା କରିଥିଲେ ନରସିଂହନାଥ ମନ୍ଦିରରେ।
ତ ଚାଲୁନ୍, ଉପର ଆଡ଼େ କାଣା ଅଛେ ଦେଖମା। ଯାଉ କहीं ଉପର କେ। କାଣା ଅଛି? ଖାଲି ପଥର ଅଛି। ଯାଉ ତ ଦେଖୁନ୍, ଉପରେ କେ ମନ୍ଦିର ଅଛି। ଆଉ ଇଆଡ଼େ ଛୁଆମାନେ ଯାଉଛନ୍ ଇଟା। ଚାଲ।
ଏଇଟା କଣ?
କଥା ଲାଗଲା କେ? ହଁ, କଥା ଲାଗଲା। ଇଆଡ଼େ ଛୁଆମାନେ ଦୌଡ଼ି ଦୌଡ଼ି ପଲେଉଛନ୍। ଚାଲ ଆଗକେ। ଦେଖୁନ୍, ନିନ୍ଦା ଅଛି। ଆଉ ଏଇ ଜାଗାରେ ବହୁତ ଗଛ ଖୁଣ୍ଟ ଅଛି, ବହୁତ ବଢିଆ ଲାଗୁଛେ। ହଁ, ଭଲ ଲାଗୁଛେ।
ଆଉ ଏଇ ପାହାଡ଼ ଉପରେ ଏଇଟା ବାବାଟେ ରହୁଛନ୍ ଆଉ ମନ୍ଦିରଟେ ବି ଅଛି, ଇନୁ ପୂଜା କରସନ୍।
ଟାଟା କରିଦେ, ଟାଟା।
60 ଟଙ୍କା ଗୋଟେ।
ନରସିଂହ ବାବା କାଇ?
ନାଇଁ, ଏଇଟା ନରସିଂହନାଥ ନାଇଁ, ଏଇଟା
ଏଇଟା ହରିଶଙ୍କର।
ହରିଶଙ୍କର ଏଇଟା।
ବହୁତ ରେଟ୍ କରୁଛି।
ଦାଦା।
ଏଇଟା ଛିଟନି ମିତାଲଟା ଅଛି ଆଉ ତାର ଉପରେ ଲେପି ଦେଇଛନ୍। ଛିଟନି ମିତାଲଟା ଭିତରେ ଅଛି। ମୁଇଁ କେନ୍ତାରେ ଖାଲି ସିନ୍ଦୁର ସିନ୍ଦୁର ହେଳେ ହିସାବେ ଗଦା କରିଛନ୍ ବୁଝେ।
ଆଉ ମନ୍ଦିରର ପାଖାପାଖି ଏନ୍ତା ଷ୍ଟେସନାରୀ ଦୋକାନ ମାନେ ଅଛେ ଦେଖୁନ୍, ଆଉ ବି ସିନ୍ଦୁର, ତାପରେ ଆଉ ବି ଫଟୋ ଫୁଟା ବିଭିନ୍ନ ଜିନିଷ ବିକା ବୁକି କରୁଛନ୍। ଆଉ ଟିକେ ଆଗକେ ଗଲେ ସିଆଡ଼େ ଗୋଟେ ଚିଡ଼ିଆଖାନା ମିତାଲ ଅଛେ, ବହୁତଟେ ହରିଣ ଅଛନ୍, ମୟୂର ଅଛନ୍, ସିଆଡ଼କେ ବି ଯିମା।
ଇହାଦେ ହରିଣ ଦେଖମା ଚାଲୁନ୍। କେତେଟେ ହରିଣ!
ବହୁତ ଭଲ।
ମୟୂର ଫେର ଅଛନ୍ ସିଆଡ଼େ। କେତେ ହରିଣ!
ତ ଏଇଟା ଥିଲା ହରିଶଙ୍କର ମନ୍ଦିର। ଭିଡ଼ିଓଟା ଯଦି ଭଲ ଲାଗଲା, ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ, ଆଉ ଯେନ୍ମାନେ ନୂଆ କରି ଚ୍ୟାନେଲରେ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।